ଯାଉଥିଲା କାର, ଆଉ ଗାଡ଼ି ତଳୁ ମାଟି ଖସିଗଲା ଭଳି ଘଟଣା ଘଟିଗଲା। ହଁ ଆଜ୍ଞା, ଯାହାକୁ ଚିନ୍ତା ବି କରିଲେ ଲୋମ ଟାଙ୍କୁରି ଉଠିବ। ଚାହୁଁ ଚାହୁଁ ଭୁଶୁଡ଼ି ପଡ଼ିଲା ବ୍ରିଜ୍, ଆଉ ଦେଖୁ ଦେଖୁ ତଳକୁ ଖସି ପଡ଼ିଲେ ସବୁ। ରାସ୍ତା ମଝିରେ ହଠାତ୍ ଦୁଇ ଫାଳ ହୋଇଗଲା ରାସ୍ତା, ଲୋକେ ଯାଇ ତଳେ ପଡ଼ିଲେ। ଏମିତି ଏକ ଦୃଶ୍ୟକୁ କଳ୍ପନା ବି କରିଲେ ଛାତି ଥରି ଉଠିବ। ଦେଖନ୍ତୁ ଏହି ଅଭାବନୀୟ ଦୃଶ୍ୟକୁ। କଳାହାଣ୍ଡିର ଥୁଆମୂଳ ରାମପୁରର ଭାଗୀରଥୀ ପାର୍କ ନିକଟରେ ଏମିତି ଏକ ଲୋମଟାଙ୍କୁରା ଅଘଟଣ ଦେଖିବାକୁ ମିଳିଛି। ସାଇଧାମ ନିକଟରେ ଥିବା ଏହି ବ୍ରିଜଟି ହଠାତ୍ ଭୁଶୁଡ଼ି ପଡ଼ିଛି। ବ୍ରିଜ ଉପରେ ଯାଉଥିଲା ଦୁଇଟି କାର। ବ୍ରିଜ ଭୁଶୁଡ଼ିବା ପରେ କାର ଦୁଇଟି ସିଧା ତଳେ ପଡ଼ିଲେ। ବ୍ରିଜ ତଳେ ସବୁ ଚାପି ହୋଇପଡ଼ିଲେ। ରାସ୍ତା ଦୁଇ ଫାଳ ହୋଇଗଲା। କାଳ ଯେ ଏମିତି ମାଡ଼ି ପଡ଼ିବ, ସେମାନେ ଚିନ୍ତା ବି କରିନଥିବେ। ତେବେ ସେହି ଦୁଇ କାର ମଧ୍ୟରେ 6 ଜଣ ଲୋକ ଫସି ରହିଥିବା ଜଣାପଡ଼ିଛି। ରବିବାର ଦିନ ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି।